ବୌଦ୍ଧ ଜିଲ୍ଲା କ୍ରିକେଟ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରବିବାର ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପରିସରରେ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବାର୍ଷିକ ସାଧାରଣ ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଛି। ବୌଦ୍ଧ ଜିଲ୍ଲାରେ ବିଭିନ୍ନ କ୍ରୀଡ଼ା ସହିତ କ୍ରିକେଟ ଖେଳର ଏକ ବିରାଟ ସମ୍ଭାବନା ରହିଛି। ତେବେ ପୂର୍ବରୁ ଜିଲ୍ଲାର କ୍ରିକେଟ ଖେଳାଳିଙ୍କୁ ଉପଯୁକ୍ତ ଖେଳ ପଡ଼ିଆର ଅଭାବ ଥିବାବେଳେ ଜିଲ୍ଲା ଷ୍ଟାଡିୟମର ଉନ୍ନତି ହୋଇପାରୁନଥିଲା। କିନ୍ତୁ ନୂତନ ସରକାର ବୌଦ୍ଧ ଜିଲ୍ଲାର କ୍ରିକେଟ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବ୍ୟାପକ ପଦକ୍ଷେପ ନେଇଥିବା ବେଳେ କିଛି ମାସ ତଳେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବୌଦ୍ଧ ଜିଲ୍ଲା ଷ୍ଟାଡିୟମର ଉନ୍ନତି ତଥା ଖେଳର ଉନ୍ନତି ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ବୌଦ୍ଧ ଜିଲ୍ଲାରେ କ୍ରିକେଟର ଉନ୍ନତି ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ଓ ଓସିଏ ପକ୍ଷରୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ରବିବାର ଅନୁଷ୍ଠିତ ବୌଦ୍ଧ ଜିଲ୍ଲା କ୍ରିକେଟ ଆସୋସିଏସନର ବାର୍ଷିକ ସାଧାରଣ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସହିତ ଆୟ ବ୍ୟୟ ବିବରଣୀ ଉପସ୍ଥାପନା କରାଯାଇଥିଲା। ପ୍ରତ୍ୟେକ ବର୍ଷ ଜିଲ୍ଲା କ୍ରିକେଟ ଆସୋସିଏସନକୁ ଓସିଏ ପକ୍ଷରୁ 5 ଲକ୍ଷ ଟଙ୍କା ଅନୁଦାନ ମିଳୁଥିବା ବେଳେ ଏହି ବୈଠକରେ ଆଗାମୀ ଦିନରେ କ୍ରିକେଟ ଖେଳର ବିକାଶ ପାଇଁ ବିଭିନ୍ନ ପ୍ରସ୍ତାବ ଆଗତ କରାଯାଇଛି। ଏହି ଅବସରରେ ବୌଦ୍ଧ ଜିଲ୍ଲା କ୍ରିକେଟ ସଂଘର ସମ୍ପାଦକ ଯୁଗଲ କିଶୋର ସାମଲ ଭାରତୀୟ କ୍ରିକେଟ ଦଳର ମ୍ୟାନେଜର ଭାବରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଥିବାରୁ ତାଙ୍କୁ ବୌଦ୍ଧ ଜିଲ୍ଲା କ୍ରିକେଟ ସଂଘ ପକ୍ଷରୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା।
ଆମ ଜିଲ୍ଲା କ୍ରିକେଟ ଆସୋସିଏସନ ଆଜିର ଜେନେରାଲ ବଡି ମିଟିଂ ଥିଲା। ଏଥିରେ କ୍ରିକେଟର ଉନ୍ନତି ସକାଶେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆଉ ଆମର ସେକ୍ରେଟାରୀ ମହୋଦୟ ଯୁଗଳ କିଶୋର ସାମଲ, ସେ ଭାରତୀୟ ଟିମ୍ର ମ୍ୟାନେଜର ହେଇ ଯାଇଛନ୍ତି। ତାଙ୍କର କ୍ରୀଡ଼ା ପ୍ରତି ବହୁତ, କ୍ରିକେଟ ପ୍ରତି ବହୁତ ଆଗ୍ରହ ଅଛି ଏବଂ ସେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାର କେମିତି କ୍ରୀଡ଼ା କ୍ରିକେଟର ଉନ୍ନତି ହେବ, ସେଥିପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି। ଏବଂ ଆମ କ୍ରିକେଟ ଆସୋସିଏସନକୁ ବହୁତ ରାଜ୍ୟର ମନ୍ତ୍ରୀ ଆସିକି ଷ୍ଟାଡ଼ିୟମ ପରିଦର୍ଶନ କରି କ୍ରୀଡ଼ା ଭିତ୍ତିଭୂମି କେମିତି ଉନ୍ନତି ହେବ, ସେଥିପାଇଁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଆଉ କ୍ରିକେଟ ଏକାଡେମୀ ବି ଭଲ ସୁରୁଖୁରୁରେ ଚାଲିଛି। ଆଉ ଅନ୍ୟାନ୍ୟ କ୍ରୀଡ଼ାର ଭିତ୍ତିଭୂମି ପାଇଁ ବୌଦ୍ଧ ଜିଲ୍ଲାର ଉନ୍ନତି ହେବ ଏବଂ କ୍ରୀଡ଼ାର ଉନ୍ନତି ହେବ।
ସେହିପରି ଜିଲ୍ଲାର ବଲାସିଂହା ଖେଳ ପଡ଼ିଆରେ ବାପୁଜୀ ୟୁଥ୍ ଟିମ୍ ଦ୍ୱାରା 37ତମ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଛନ୍ତି। ରବିବାର ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମୁର୍ସୁଣ୍ଡି ଓ ଗିରାସିଂହା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ କୌଣସି ଦଳ ନିର୍ଦ୍ଧାରିତ ସମୟରେ ଗୋଲ୍ ଦେଇ ନ ପାରିବାରୁ ଟାଇ ବ୍ରେକର ଜରିଆରେ ଗିରାସିଂହା ଦଳ ଚାମ୍ପିୟନ ହୋଇଥିଲା। ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ବୌଦ୍ଧ ବିଧାୟକଙ୍କ ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନ, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ପାଣି, ସମାଜସେବୀ ବିଶିକିଶନ ପ୍ରଧାନ, ଆସମାନ ମହାକୁଡ଼ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବୌଦ୍ଧ ଜିଲ୍ଲାରେ ବିଭିନ୍ନ କ୍ରୀଡ଼ାରେ ଏକ ବିରାଟ ସମ୍ଭାବନା ରହିଥିବା ବେଳେ ବର୍ତ୍ତମାନ ସରକାର କ୍ରୀଡ଼ାର ଉନ୍ନତି ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଥିବା ସୂଚନା ମିଳିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।